ଗଦା ରେଡିଓ ଭିତରେ କାଟୁଛନ୍ତି ଜୀବନ। ପରିଣତ ବୟସରେ ବି ଘାରିଛି ରେଡିଓ ମରାମତି କରିବାର ନିଶା। ଦେଖୁନାହାନ୍ତି କିଭଳି ଭଳିକି ଭଳି ରେଡିଓ ଯନ୍ତ୍ରପାତି ଭିତରେ ସେ କାମ କରିବାର ଆନନ୍ଦ ନେଉଛନ୍ତି। ବୟସ 75 ଛୁଇଁଲାଣି, କିନ୍ତୁ ରେଡିଓ ମରାମତି କରିବାର ନିଶା ଟିକେ ବି ମଉଳିନି। ଆଜି ବି ସେ ରେଡିଓକୁ ସେତିକି ଭଲ ପାଆନ୍ତି ଆଉ ସେତିକି ନିଷ୍ଠାରେ କାମ କରନ୍ତି। ଏ ହେଉଛନ୍ତି ରେଡିଓ ଡାକ୍ତର ଜନ୍ ବେଲଜାମିନ ବରାଳ। କଟକ ତିନିକୋଣିଆ ବଗିଚାରେ ରହିଛି ତାଙ୍କର ରେଡିଓ ମରାମତି ହସ୍ପିଟାଲ। ଦୀର୍ଘ 50 ବର୍ଷ ଧରି ସେ ରୋଗାଗ୍ରସ୍ତ ରେଡିଓର କରୁଛନ୍ତି ଚିକିତ୍ସା। 1975 ମସିହାରୁ ସକାଳୁ ରାତି ଯାଏଁ ଭଙ୍ଗା ଦଦରା ଦୋକାନରେ କରୁଛନ୍ତି ରେଡିଓ ମରାମତି। ଏଥିପାଇଁ ବେଲଜାମିନଙ୍କୁ ଅଲ୍ ଇଣ୍ଡିଆ ରେଡିଓ ପକ୍ଷରୁ ପ୍ରମାଣପତ୍ର ମଧ୍ୟ ମିଳିଛି।
ଏଇଟା ବୋଧେ 75 ଇଏ ପାଖାପାଖି ହେବନି ହେବ। ସେତେବେଳେ ଆମର ଯେଉଁ ଅଲ୍ ଇଣ୍ଡିଆ ରେଡ଼ିଓର ଗୋଟେ ୱାୟାରଲେସ୍ ଇଏ ଟ୍ରେନିଂ ଲାଇସେନ୍ସ ଥିଲା, ଆଗରେ ସବୁ ଲାଇସେନ୍ସ ଇଏ ଥିଲା। ସେବେଠୁ କଲା ପରଠୁ, ଲାଇସେନ୍ସ ଇଏ ପରଠୁ ମୁଁ ରେଡ଼ିଓ ମାନେ ଇଏଟା କରିଛି, କରିକିନା ବର୍ତ୍ତମାନ ଯାକେ ବଞ୍ଚେଇ ରଖିଛି। ଲୋକ କିଛିଟା ଅବିକା ପରିବର୍ତ୍ତନ ହେଲେଣି, ଅବିକା ପୁଣି ଲୋକଙ୍କୁ ଆସିଲେଣି। ତାପରେ ମୋଦିର ଯେଉଁ ମନ୍ କି ବାତ୍ ଇଏଟା, ତାପରେ ଆମର ଯେଉଁ ଆକାଶବାଣୀ କଟକ, ସିଏ ରେଡ଼ିଓ ଇଏଟାକୁ ବଞ୍ଚେଇ ରଖିଛନ୍ତି। ଯିଏ ରେଡ଼ିଓ ଗୋଟେ ରଖିଛନ୍ତି ଆକାଶବାଣୀ ଇଏରୁ ଯେଉଁ ଚିଠିପତ୍ର ଦେଉଛନ୍ତି, ମୋବାଇଲରେ ଯେଉଁ ଇଏ କରୁଛନ୍ତି ଇଏର ତାର ଇଏରେ ସେମାନେ ପୁଣି ରେଡ଼ିଓ ଗୋଟେ ଇଏ ହେଇଗଲେ ପୁଣି ମାନେ ଶୁଣିବେ କେମିତି? ଖରାପ ହେଇଗଲେ ଏ ଗାଁ ଗଣ୍ଡାରେ ବାତ୍ୟା ବନ୍ୟାରେ ଟିଭି କାମ ଦେଲାନି କି ମୋବାଇଲ କାମ ଦେଲା, ରାତି ସାରା ଆକାଶବାଣୀ କଟକ ଖୋଲା ରହିଲେ ରାତି ସାରା। ସେମାନେ ସେଇଠୁ ତା ଦେହରେ ରେଡ଼ିଓରୁ ଶୁଣିକିନା କିଛିଟା ହେଲେ ଆସିଲେ ଉପକୃତ ହେଲେ।
ଯେତେ ସୋସିଆଲ ମିଡିଆର ବ୍ୟବହାର ବଢ଼ୁଥିଲେ ମଧ୍ୟ ରେଡିଓର ଚାହିଦା ଆଜି ବି ତାଜା ରହିଛି। ଆଜି ବି ଲୋକଙ୍କ ସୁଖ ଦୁଃଖର ସାଥୀ ହୋଇ ରହିଛି ରେଡିଓ। ଆଉ ବିଶେଷ ଭାବେ ଯୁବପିଢ଼ିଙ୍କୁ ରେଡିଓ ପ୍ରତି ଆକର୍ଷିତ କରିବା ପାଇଁ ଆଉଟରିଚ୍ ପକ୍ଷରୁ ରେଡିଓ ପ୍ରଦର୍ଶନୀ ମେଳା ଅନୁଷ୍ଠିତ କରାଯାଇଛି, ଯାହାକୁ ନେଇ ରାଜଧାନୀ ଭୁବନେଶ୍ୱରର ଏକାମ୍ର ହାଟରେ ଲାଗିଛି ରେଡିଓ ପ୍ରେମୀଙ୍କ ଭିଡ଼। ଏହି ମେଳାରେ ପ୍ରଦର୍ଶିତ ହେଉଛି ପ୍ରାୟ 3000ରୁ ଅଧିକ ପୁରୁଣା ରେଡିଓ। କେବଳ ରେଡିଓ ନୁହେଁ, ଗ୍ରାମଫୋନ୍, ପୁରୁଣା ପ୍ରସାରଣ ସାମଗ୍ରୀ ଏବଂ ହାମ୍ ରେଡିଓ ମଧ୍ୟ ଏଠାରେ ମୁଖ୍ୟ ଆକର୍ଷଣ ପାଲଟିଛି।
ଆଉଟରିଚ୍ ସଂସ୍ଥା ତରଫରୁ ପ୍ରତିବର୍ଷ ଭଳି ଏଥର ମଧ୍ୟ ଭୁବନେଶ୍ୱରରେ ରେଡ଼ିଓ ମେଳାର ଆୟୋଜନ କରାଯାଇଛି ଏବଂ ଏଥର ଆମେ 3000 ପୁରୁଣା ନୂଆ ରେଡ଼ିଓ ସେଟ୍ର ପ୍ରଦର୍ଶନୀ ଲଗେଇଛୁ। ଅନେକ ରେଡ଼ିଓ ସଂଗ୍ରାହକ ମେଳାରେ ସାମିଲ ହୋଇଛନ୍ତି। ନୂଆ ରେଡ଼ିଓ ମଧ୍ୟ ଏଠି ବିକ୍ରି କରାଯାଉଛି। ତା ସହିତ ବହୁତ ପୁରୁଣା ରେଡ଼ିଓର ପ୍ରଦର୍ଶନୀ ଲାଗିଛି। ଗ୍ରାମୋଫୋନ୍, ଆଣ୍ଟିକ୍ ରେଡ଼ିଓର ପ୍ରଦର୍ଶନୀ ମଧ୍ୟ ଲାଗିଛି। ମେଳାରେ ଆମେ ଅନେକ ଇଣ୍ଟରେଷ୍ଟିଂ ଷ୍ଟଲ୍ ଏଥର କରିଛୁ। ଏଠାରେ ଗୋଟେ ରେଡ଼ିଓ ପ୍ରଦର୍ଶିତ ହେଉଛି ଯାହା ବିନା ପାୱାର କନେକ୍ସନରେ ଚାଲୁଛି, ବ୍ୟାଟେରୀ ନାହିଁ କି ସୋଲାର ନାହିଁ କି ଇଲେକ୍ଟ୍ରିକ୍ ପଏଣ୍ଟରେ ସଂଯୋଗ ହେଇନି। ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ଫୁଡ଼୍ କୋର୍ଟ ମଧ୍ୟ କରାହେଇଛି। ତେଣୁ ଯେଉଁମାନେ ଆସିବେ ମେଳା ବୁଲିବା ପାଇଁ, ସେମାନେ ନିଶ୍ଚୟ ଭଲ ଅନୁଭବ ନେଇକି ଯିବେ। ସେମାନେ ମେଳାରୁ ରେଡ଼ିଓ କିଣି ବି ପାରିବେ, ପୁରୁଣା ରେଡ଼ିଓ ମରାମତି ବି କରିପାରିବେ ଏବଂ ଯେଉଁ ଯୁବବର୍ଗ ରେଡ଼ିଓରେ କ୍ୟାରିୟର କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆମେ ଟ୍ରେନିଂ ପ୍ରୋଗ୍ରାମ ମଧ୍ୟ ଆୟୋଜନ କରିଛୁ।
ଅନେକ ବ୍ୟକ୍ତିଙ୍କ ସଫଳତା ପାଇଁ ଏକ ବଡ଼ ମାଧ୍ୟମ ସାଜିଥିଲା ଏହି ରେଡିଓ। ସେଥିପାଇଁ ଆଜି ବି 1988 ମସିହାର ସେହି ପୁରୁଣା ରେଡିଓ ମରାମତି କରିବାକୁ ଧରି ଆସିଛନ୍ତି ଉମାକାନ୍ତ ମହାପାତ୍ର।
ମୁଁ ଯେତେବେଳେ ଆସିକି ଦେଖିଲି ଯେ ମୁଁ କହିଲି ମୋର ଗୋଟେ ପୁରୁଣା ରେଡ଼ିଓ ଅଛି, 88 ମସିହା ତଳର ରେଡ଼ିଓଟା, ସେଇଟା ରିପେୟାର ହେଇପାରିବ ନା? ହଁ, ହେଇପାରିବ। ମୁଁ 88 ମସିହା ତଳେ ରେଡ଼ିଓଟା ଏଥିପାଇଁ କିଣିଥିଲି ଯେ କମ୍ପିଟେଟିଭ୍ ପ୍ରିପାରେସନ୍ ପାଇଁ ମୁଁ ଗୋଟେ ଇଂଲିଶ ଯେଉଁ ନ୍ୟୁଜ୍ ଦିଏ 9 PMରେ, ମୁଁ ସେଇଟା ସଦାବେଳେ ଶୁଣେ। ମୋ ଫିଲିପ୍ସ ରେଡ଼ିଓଟା ସିଏ ପୁରା 20-25 ବର୍ଷ ହେଲା ଏମିତି ପଡ଼ି ରହିଥିଲା। ତାକୁ ଗୋଟେଇକି ଆଣିକି ବର୍ତ୍ତମାନ ମୁଁ ଡେଲି ରିପେୟାର କରିବା ପାଇଁ ଦେଇଛି। ମୋତେ ବହୁତ ଖୁସି ଲାଗୁଛି ଯେ ଆମେ ଯେତେ ଆଗେ ଗଲେ ମଧ୍ୟ ପଛୁଆ ଜିନିଷଟାକୁ ମଧ୍ୟ ଆମକୁ ଦେଖିବାକୁ ପଡ଼ିବ। Old is gold. ତେଣୁ ଏଇ ରେଡ଼ିଓର କନସେପ୍ଟଟା ଆଉ ଥରେ ଯୁବପିଢ଼ିମାନଙ୍କ ପାଇଁ ନିହାତି ଦରକାର। ଆମେ ଯେଉଁ ମୋବାଇଲରେ ଆମେ ବହୁତ ସମୟ ନଷ୍ଟ କରୁଛେ, କିନ୍ତୁ ରେଡ଼ିଓରେ ଆମେ ବହୁତ ଶିକ୍ଷଣୀୟ ଜିନିଷ ମଧ୍ୟ ଆମେ ଶିଖିପାରିବା।
ସମୟ ବଦଳିଛି, ହେଲେ ବଦଳି ପାରିନି ରେଡିଓ ପ୍ରତି ଲୋକଙ୍କର ଭଲ ପାଇବା। ଆଜି ବି ସେହି ପୁରୁଣା ସ୍ମୃତିକୁ ତାଜା କରିବା ପାଇଁ ରେଡିଓ ମେଳାକୁ ବୁଲି ଆସିଛନ୍ତି ଅନେକ ଦର୍ଶକ। ଆଉ ଏପଟେ ପରିଣତ ବୟସରେ ମଧ୍ୟ ରେଡିଓ ମରାମତି କରିବାର ନିଶାକୁ ଛାଡ଼ିପାରି ନାହାନ୍ତି ବେଲଜାମିନ। ଆଉ ଯୁବପିଢ଼ି ମଧ୍ୟ ଏ ସୋସିଆଲ ମିଡିଆ ଯୁଗରେ ରେଡିଓର ଚାହିଦା କେତେ ଗୁରୁତ୍ୱପୂର୍ଣ୍ଣ ତାହା ବେଶ୍ ବୁଝିପାରିଛନ୍ତି। କଟକରୁ ଇମ୍ରାନ ଖାନ ଏବଂ ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।